ସିଏ କହୁଛନ୍ତି ଯେ ଚକେଇ ଶ୍ରେଣୀ ଛାଡ଼ିକି ଯାଅ, ଆମର ପଇସା ଅଛି, ଆମେ ଚକେଇ ଶ୍ରେଣୀ କିଣିପାରିଲା ଭଳିଆ ଆଶା ଅଛି, ଆମେ ମଞ୍ଚେଶ୍ୱର ଥାନା ଭସେଇ ଦେବୁ। ଆଉ କିନ୍ତୁ ଆମର ତ ସେମିତି ପଇସା ସକ୍ଷମ ନାହିଁ, ଆମେ ଆଣିଲେ ଖାଇବୁ ନହେଲେ ନାହିଁ। ଆମେ କିନ୍ତୁ ଭୟଭୀତ ଉପରେ ଅଛୁ। ଯଦି ନ ବୁଝିବେ ଆମେ ଗାଁ ଏଇ ଭୁବନେଶ୍ୱର ଛାଡ଼ିଦେବୁ। ଆଉ ସିଏ ମୋ ନାତିକି ତାଙ୍କ ଦୁଆରେ ଖେଳୁଥିଲା, ବାଡ଼େଇବା ହେତୁ ସିରିୟସ୍ ଅଛି ପିଲା ବର୍ତ୍ତମାନ, ଖାଉନି ପିଉନି, ଆଜି କେତେ 11 ଦିନ ହେଇଗଲା। ଆଉ ଆମେ ମଞ୍ଚେଶ୍ୱର ଥାନାରେ ଦେଇଥିଲୁ କେସ୍, ତାଙ୍କ କଥା ବୁଝିଲେ, ସେ ଆମ କଥା ବୁଝିଲେନି। ଆଉ ତାପରେ ଯେତେବେଳେ ନ ବୁଝିଲେ ଆମେ ଏଠିକି ଆସିଛୁ। ଆଉ
କିଏ ମାଡ଼ ମାରିଥିଲା? ଆମେ ମଧ୍ୟ ଆପଣଙ୍କର ଗୋଟେ ନ୍ୟୁଜ୍ ପରିବେଷଣ କରିଥିଲୁ କି 3 ତାରିଖ ଦିନ ଯେଉଁ ଛୋଟ ପିଲାଟି ଘର ସାମ୍ନାରେ ଖେଳୁଥିଲା, ସେଥିପାଇଁ ଗୋଟେ ଜଣେ ଘର ମାଲିକ ଯିଏ ବାଡ଼େଇଥିଲେ। ତ କ'ଣ ପାଇଁ ଆଜି କ'ଣ ଥାନାର ଦ୍ୱାରସ୍ଥ ହେଇଥିଲେ? ଥାନାବାଲା କ'ଣ କହିଲେ? କ'ଣ ପାଇଁ ଆଜି ଏଠି?
ଆମକୁ ଥାନା ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଆମେ ଯେତେବେଳେ ପଚାରିଲୁ ତୁମକୁ ଡାକିବୁ, ଫୋନ୍ କରିବୁ, ଆମକୁ ଫୋନ୍ କରିବାର ନାହିଁ ନା ଡାକିବାର ନାହିଁ। ଆମେ ଆସିଛୁ ଏଠିକି। ଆଉ
କ'ଣ ସନ୍ଦେହ କରୁଛନ୍ତି? ୟା ପଛରେ କିଛି ରହସ୍ୟ ଅଛି?
ପଇସା ଖାଇଛନ୍ତି। ପଇସା ଖାଇକିରି ଯଦି ମନେକର ଦୋଷୀକି ଡାକୁନାହାନ୍ତି, ଧରୁନାହାନ୍ତି କି ଆମକୁ ଡାକୁନାହାନ୍ତି କି ଆମକୁ ପଚାରୁନାହାନ୍ତି, ତା ମାନେ ଆଉ କ'ଣ? ଏତେ ସିରିୟସ୍ ମୋ ଛୁଆ ମରିଯିବ, ମୋତେ କିଏ ଦେବ? ବର୍ତ୍ତମାନ ମେଡ଼ିକାଲକୁ ଘରକୁ ହେଇକି ଆମେ ହାରାସ ହେଇଗଲୁଣୁ। ଆମର ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, ଆମ କଥା କେହି ବୁଝୁନାହାନ୍ତି।
ଆଶା ଅଛି ଏଠୁ ନ୍ୟାୟ ମିଳିବ?
ନିଶ୍ଚିନ୍ତ ଆମେ ଆଶା କରିକି ଆସିଛୁ।
ଏବେ ଯେଉଁ ବଡ଼ କଥା ହେଉଛି, ପିଲାଟି ଛୋଟ ପିଲାଟି, 8 ବର୍ଷ ପିଲାଟି, ତା ସ୍ୱାସ୍ଥ୍ୟ ଅବସ୍ଥା ଏବେ କ'ଣ?
ଆଜ୍ଞା। ନାଇଁ ସାର୍, ବହୁତ ସିରିୟସ୍ ଅଛି।
ଆମେ ଦେଖିଥିଲୁ କି ପାଇପ୍ରେ ମଧ୍ୟ ମାରି
ପାଇପ୍ରେ ବାଡ଼େଇଛନ୍ତି, ଫାଟି ଯାଇଛି, ହାଡ଼ ଫ୍ରାକ୍ଚର ହେଇଛି। ମେଡ଼ିକାଲ ରିପୋର୍ଟ ବି ଆସିଛି। ଆମଠୁ ରିପୋର୍ଟ ନେଲେନି, ସେ କେସ୍ କରିଛନ୍ତି। ଆଉ ଆମେ ଯେତେବେଳେ ନେଇକି ଗଲୁ, ସେ କହିଲେ ନାଇଁ, ଆମେ କେସ୍ କରିସାରିଲୁଣୁ, ତୁମକୁ ଡାକିବୁ, ତାଙ୍କୁ ଡାକିବୁ, ଆମକୁ ଡାକୁନି। ଆମକୁ ବହୁତ ମନ ଆମ ପରିବାର ବି ଭୟଭୀତ ଅଛି, ଧମକ ମିଳୁଛି।
ଧମକ ମିଳୁଛି? କିଏ ଧମକ ଦଉଛି?
ତାଙ୍କ ପୁତୁରା ମାନେ ଧମକ ଦେଉଛନ୍ତି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଯେ ଚକେଇ ଶ୍ରେଣୀ ଛାଡ଼ିକି ଯାଅ, ଆମର ପଇସା ଅଛି, ଆମେ ଚକେଇ ଶ୍ରେଣୀ କିଣିପାରିଲା ଭଳିଆ ଆଶା ଅଛି, ଆମେ ମଞ୍ଚେଶ୍ୱର ଥାନା ଭସେଇ ଦେବୁ। ଆଉ କିନ୍ତୁ ଆମର ତ ସେମିତି ପଇସା ସକ୍ଷମ ନାହିଁ, ଆମେ ଆଣିଲେ ଖାଇବୁ ନହେଲେ ନାହିଁ। ଆମେ କିନ୍ତୁ ଭୟଭୀତ ଉପରେ ଅଛୁ। ଯଦି ନ ବୁଝିବେ ଆମେ ଗାଁ ଏଇ ଭୁବନେଶ୍ୱର ଛାଡ଼ିଦେବୁ। ଆଉ
କ'ଣ ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ ଟିକେ ନ୍ୟାୟ ପାଇବେନି?
ଆମେ ତ ନ୍ୟାୟ ପାଇବୁ ବୋଲି ବହୁତ ଆଶା କରି ମଞ୍ଚେଶ୍ୱର ଥାନା ଯାଇଥିଲୁ, କିନ୍ତୁ ନ୍ୟାୟ ଏପର୍ଯ୍ୟନ୍ତ ନାହିଁ। ନ ପାଇବା ହେତୁ ଆମେ ବହୁତ ଆଶା କରିକି ଏଠିକି ଆସିଛୁ।
ଥାନାବାଲା ଏପର୍ଯ୍ୟନ୍ତ ବି ଆମକୁ ନ୍ୟାୟ ଦେଇନାହାନ୍ତି କି ଆମକୁ ଡକେଇ ନାହାନ୍ତି ଥାନାକୁ। ଆମେ ଶୁଣିବାକୁ ପାଉଛୁ ତାକୁ ଛାଡ଼ି ଦେଇଛନ୍ତି ସେମାନେ, ଛୋଟ ଦଫା ଲଗେଇକି ତାକୁ ଛାଡ଼ି ଦେଇଛନ୍ତି। ତ ଆମେ ପଚାରିଲୁ ଯେ ସାର୍ ଆଉ ଆପଣ ନା ନାଇଁ ନାଇଁ, ଆପଣଙ୍କର କେସ୍ ହେଇଛି, ଆପଣଙ୍କୁ ଡକା ହବ, ଆପଣ ଯାଆନ୍ତୁ।
ଘଟଣାକୁ 10 ଦିନ ପାର ହେଇଗଲାଣି।
11 ଦିନ ଆଜିକି ହେଇଗଲା। 3 ତାରିଖରେ କେସ୍ ହେଇଥିଲା, ଆଜି 13 ତାରିଖ ହେଇଗଲାଣି।
ତ କ'ଣ ସନ୍ଦେହ କରୁଛନ୍ତି ଥାନାବାଲା କିଛି?
ଥାନାବାଲା ପଇସା ଖାଇକି ଏମିତି କରୁଛନ୍ତି। ଆମେ ତ ଗରିବ ଲୋକ, ଆମେ ପଇସା ଦେଇପାରିବୁନୁ। ତ ଆମେ ସେ ଆଉ କ'ଣ କରିବେ? ଯିଏ ପଇସା ଦେବ ତା ସପୋର୍ଟରେ ହିଁ ଯିବେ ନା, ଥୋଡ଼ି ନା ଆମ ସପୋର୍ଟରେ ଆଉ ଯିବେ।
କ'ଣ ଥାନା ରହିଛି କ'ଣ ପଇସା ପାଇଁ?
ଥାନା ଗରିବ ବାଲାଙ୍କ ପାଇଁ ନୁହଁ, ଥାନା ଧନୀ ବାଲାଙ୍କ ପାଇଁ। ଯିଏ ପଇସା ଦେବ ସେ ଥାନା କେସ୍ ବୁଝିବ, ଆଉ ଯିଏ ପଇସା ନ ଦେବ ସେ କେସ୍ ବୁଝିପାରିବେନି।
ଆଚ୍ଛା, ଆପଣ ପଇସା ନାହିଁ ବୋଲି ନ୍ୟାୟ ମିଳିବ?
ନା, ଆମକୁ ନ୍ୟାୟ ମିଳିବନି। ନ୍ୟାୟ ମିଳିବାର ଥିଲେ ତାଙ୍କୁ ତ ଯିଏ କେସ୍ କଲେ ସିଏ ତ ବୁଲୁଛନ୍ତି। ଆମେ ମାଡ଼ ଖାଇଲୁ, ଆମେ କିନ୍ତୁ ଏଠି ସେଠି ଆମେ ଆସୁଛୁ, ବୁଲୁଛୁ।
ଅଧିକାରୀକୁ, ଆଇଆଇସିକୁ ଦେଖା କରିଥିଲେ?
ଆଇଏସ୍କୁ ଦେଖା କରିଥିଲୁ। Is କହିଲେ ଆପଣ ଯାଆନ୍ତୁ, ଆମେ ସେ ତାଙ୍କୁ ଡାକିବୁ, ଯିଏ ବାଡ଼େଇଛନ୍ତି ତାଙ୍କୁ ଡାକିବୁ, ଆପଣଙ୍କୁ ବି ଡାକିବୁ। ଆମକୁ 4 ତାରିଖ ଦିନ କହିଥିଲେ, ଆଜିକି ଆସିକି ହେଇଗଲାଣି ଆମର 13 ତାରିଖ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଡକେଇ ନାହାନ୍ତି ନା ଡାକି ନାହାନ୍ତି। 7 ତାରିଖରେ ପ୍ରଧାନ ସାର୍ ଆସିଥିଲେ, ସିସିଟିଭି ଦେଖିଲେ। ସିସିଟିଭି ଦେଖିକି ଆମକୁ କିଛି କହିଲେନି, କହିଲେ ଯାଆନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେବି। ବୋଇଲେ ପରେ ନାହିଁ, ଆପଣ ଯଦି ନ ବୁଝିବେ ମୁଁ ଦୁଇ ଛୁଆଙ୍କୁ ନେଇକି ଥାନା ଆଗରେ ବସିବି। ସେ ପର୍ଯ୍ୟନ୍ତ ବି ସେ କିଛି କହିଲେନି, କହିଲେ ହଉ ଠିକ୍ ଅଛି, ଯାଆନ୍ତୁ ଆପଣ, ଆଉ ଆମେ ବୁଝିବୁ, ଆମେ ବୁଝିବୁ କହିକି ଆସି 13 ତାରିଖ ଗଲା, ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ତାପରେ ଆଉ କେବେ ଯାଇଥିଲେ କି?
ନା, ତାପରେ ସେମାନେ କହିଲେ ଆମେ ଡକେଇବୁ। କେତେ ଦିନ, 7 ତାରିଖ ଯାଏଁ ତ ଆମେ ଯାଇ ବସି ବସି ଥାନାରେ ଆସିଲୁ, କିନ୍ତୁ ସେ କିଛି କହିଲେନି ନା କିଛି ଶୁଣିଲେନି। କେତେ ଦୌଡ଼ିବୁ ଆମେ?
ଆସିଲେ ଏଠିକି, ଆପଣ ଭରସା ଅଛି?
ଭରସା ବହୁତ ଅଛି ଭରସା।
କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଆପଣ ଯାଆନ୍ତୁ, ଆମେ ପୁଣି ଆପଣଙ୍କ କଥା ବୁଝାଯିବ, ଛୁଆକୁ ଯେମିତି ସେ ପନିସମେଣ୍ଟ ଦେଇଛନ୍ତି ତାଙ୍କୁ ସେମିତି ପନିସମେଣ୍ଟ ମିଳିବ।
ସାଇ ପ୍ରକାଶ ନାୟକ ଯେଉଁ ତାଙ୍କୁ ଯିଏକି ମାଡ଼ ମରା ହେଇଛି, ସେ ବିଷୟରେ ଆମକୁ ଆମର ହସ୍ତଗତ ହେଇଛି, କେସ୍ ଆମେ ଓପନ୍ କରିଛୁ। ଆଉ ଆମର ପୂଜା ଯେଉଁ ମ୍ୟାଡ଼ାମ୍ ତାଙ୍କର ସହାୟତା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପିଲାଟି ଦେଖନ୍ତୁ, every child matter for us. ଆଉ ଶିଶୁ ଅଧିକାର ସୁରକ୍ଷା ସମ୍ବନ୍ଧରେ ଆମେମାନେ ଖୁବ୍ ସଚେତନ ଅଛୁ। ସରକାର ୟା ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ପ୍ରତ୍ୟେକଟି ଶିଶୁ ତାର ଖେଳିବା ପାଇଁ ସେ ତାର ଅଧିକାର ସେ ସାବ୍ୟସ୍ତ କରିପାରିବ, କିନ୍ତୁ ଏ ପ୍ରକାର ମାଡ଼ ମାରିବା ଘଟଣା କେତେ ଦୂର ତାଙ୍କ ପାଇଁ ଯୁକ୍ତିଯୁକ୍ତ ଥିଲା, ସେ ବିଷୟରେ ଆମେ ଇନକ୍ୱାରି କରିବୁ। ମଞ୍ଚେଶ୍ୱର ଥାନାକୁ ଆମର କେସ୍ ଓପନ୍ କରାହେଲା ପରେ ତାଙ୍କୁ ପଠାଯାଇଛି, ଲେଟର ପଠାଯାଇଛି। ଆଗାମୀ ଦିନରେ ଏସବୁ ଜିନିଷର ଆମର ଇନକ୍ୱାରି ପରେ ଆମେ ଆପଣମାନଙ୍କୁ ୟାର ଡିଟେଲ୍ସ ଦେଇପାରିବୁ। Best interest of the child ଯାହା ବି ହେବ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ମାନେ ଶୁଣିବାକୁ ମିଳୁଛି, ଯୋଉ ଅଭିଯୁକ୍ତ ଜଣକ ସେ ଅତ୍ୟନ୍ତ ପ୍ରଭାବଶାଳୀ, ଯେହେତୁ ସେ ଲୋକାଲ ଲୋକ, ତେଣୁକରି ତାଙ୍କ ମାଆଙ୍କୁ ତ ଅସରସା ଗାଳି ଗୁଲଜ କଲେ, ପିଲାଟିକୁ ମାଡ଼ ମାରିଲେ ଏବଂ ଅନେକ କଥା ବି କହିଛନ୍ତି, ଯାହାକି ସେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ। ସେଭଳି କିଛି ଆଖି ଦୃଷ୍ଟିରେ କାର୍ଯ୍ୟ ନିଆଗଲାନି। ବର୍ତ୍ତମାନ ପିଲାଟିର ଶରୀର ଅସୁସ୍ଥ ଅଛି। ତ ଆପଣଙ୍କ ପକ୍ଷରୁ କେମିତି କଣ ଆପଣ ସେ ପିଲାକୁ ଇଏ କରିବେ ଆଉ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ ସରକାରୀ ସ୍ତରରେ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ କମ୍ପ୍ଲେନ୍ ଆସିଛି ଜଷ୍ଟ। ସେମାନେ ଆଜି ଆମକୁ ଲେଟର ଦେଇଛନ୍ତି। ୟା ଉପରେ ଆମେ ତଦାରଖ କରିବୁ ଆଉ ଦରକାର ପଡ଼ିଲେ ଆମେ ସେ ଭିଜିଟ୍ କରିବୁ। ପିଲାଟି ପାଖରୁ ଆମେ ସବୁ ଡିଟେଲ୍ସ ସବୁ ଶୁଣିବୁ। ଆଉ ଥାନା ଅଧିକାରୀଙ୍କୁ ବି ଆମର ରିପୋର୍ଟ ତଲବ କରାଯାଇଛି। ତ ଏ ବିଷୟରେ ଆମେ best interest of the child, ସିଏ ଯାହା ବି ହବ, ଦେଖନ୍ତୁ, ଶିଶୁଟି ବୋଲି ଆମେ ତାର କେସ୍ଟିକୁ ଅଣଦେଖା କରିବା ଏଇଟା ହେଇପାରିବନି, କାହିଁକିନା ଏଇଟା ଶିଶୁ ସୁରକ୍ଷା ଆୟୋଗଟି ଶିଶୁମାନଙ୍କ ପାଇଁ ହିଁ କାର୍ଯ୍ୟ କରେ। ଏ ସମସ୍ତେ ଜାଣି ରଖିବା ଉଚିତ ଯେ ଶିଶୁଟିର ମଧ୍ୟ ଅଧିକାର ରହିଛି, ସେ ତାର ଅଧିକାର ପାଇବାକୁ ଯୋଗ୍ୟ। ସେଥିରେ ଯାହା ବି କାର୍ଯ୍ୟାନୁଷ୍ଠାନ ହବ, ଆମେ ଆପଣମାନଙ୍କୁ ଜଣାଇବୁ।